ଥାଉ ମଙ୍ଗଳବାର କାଟିବା, ନାଇଁ ଥାଉ ବୁଧବାର କାଟିବା, ଏମିତି କହିକି ଚାଲ ଆଜି ଲଗ୍ନଟା ସୁଝିଛି ସୋମବାର, ଚାଲନ୍ତୁ ଯିବା ଚୁଟିଟା କାଟିବା। ହିଲୋ ହେଇଲୋ, ଆପଣମାନେ ଭାବୁଛନ୍ତି ମୁଁ ଏବେ ଧାନ ମିଲି ପଳାଇଲି? ନାଇଁ ନାଇଁ, ଏଇଟା ଆମ ଘର। ଧାନ ଗୁଡ଼ା ପଡ଼ିକିରି ଅଛି, ମଣ୍ଡି ବାଲା ନେଇ ଆଉନି, ଘରେ ସେବୁଠୁ ପଡ଼ା ଅଛି। ପଇସା ପତ୍ର ହେଲା ଏନେ ଅଭାବ, ବଜେଟ କମ। ହଁ ହଉ, ବଜେଟ କମ ହେଲେ କ'ଣ କରିବା, ଚୁଟିଟା ତ କାଟିବା। ଆଉ ଚାଲ ଯିବା ସେଲୁନକୁ, ବାଳ ଗୁଡ଼ା ପୁରା ଛୋଟ ଛାଟେଇ ଦେବା। ଆଉ ଆଲ ଆଲ, ହେଠି ଦେଖୁନୁ ପିଲାମାନେ ପୁରା ସକାଳୁ ଉଠିକି ଗାଧା ପାଧେଇ ଦାଣ୍ଡ ବୁଲିବାକୁ ପଳେଇଲେ। ମୁଁ ଇଆଡ଼େ ଗାଧେଇନି। ହଁ ହଉ, ସମସ୍ତଙ୍କୁ ଜାନୁଆରୀ 26ର ହାପି ବର୍ଥଡେ, ଏ ହେ ହାପି ରିପବ୍ଲିକ ଡେ। ଏ ପିଲା ଲୋକଙ୍କୁ ଦେଖିଲେ ଆମ ଦଶମ କଥା ମନେ ପଡ଼ିଯାଉଛି। ହିଲୋ ହେଇଲୋ, ଏଇଟା ବ୍ୟୁଟି ପାର୍ଲର ନା ସେଲୁନ? ଏ ନାଇଁ ବା, ଏଇଟା ସେଲୁନ। ସେଇଟା ହଉଛି ଗାର୍ଲସ ବ୍ୟୁଟି ପାର୍ଲର, ଏଇଟା ହଉଛି ଆମ ବଏଜ ବ୍ୟୁଟି ପାର୍ଲର, ମାନେ ଯୋଉଠି ପୁରା ସାଇଜ କରାହବ ଏଥିରେ। ଏ ଆଉ କିଏ ଭାବିଦେଲେ କି ଚୁଟି ବା? ଆଉ ଦେଖ, 9ଟାରୁ ଆଇଲେ ହେଲେ ଭାଇ ପାଖରେ ଗହଳି ଅଛି, ମାନେ ପୁରା 2 ଘଣ୍ଟା ପୁରା ଜଗିଲି ଏଥିରେ। ଏ କିଏ କରି ମୋବାଇଲ ଫୋବାଇଲ ଦେଖିଲି, ବଇଲି, ତାପରେ ଯାଇକି ଏବେ ଆଇଲି ଚୁଟି କାଟିବା। ଭାଇ ଯୋଉ ପୁରା ଚେଟା ପକେଇଛନ୍ତି, ବଇକିରି ଏବେ ଚୁଟି କାଟିବା ଆରମ୍ଭ କରିବା। ମାନେ ଭାଇ ପୁରା ତାଙ୍କୁ ପୁରା କୌଶଳ ବିଦ୍ୟା ନଗେଇରି, ପୁରା ସେ କ୍ଲିପ୍ ଫ୍ଲିପ୍ ନଗେଇରି ପୁରା ଏଥିରେ ସାଇଡ୍ ଗୁରା ପୁରା ଏଥିରେ ଚାଞ୍ଚି ଦେଇଛି। ଆଉ ଚୁଟି କଟା ତ ଏବେ ସରିଲା, ଚାଲ ଭୋଜି ଖାଇଯିବା। ଆଉ ଆମ ସାହିର ଜଣେ ଭାଇ ଘର ବ୍ରାହ୍ମଣ ଭୋଜନ ପାଇଁ ଭୋଜିର ଆୟୋଜନ କରିଥିଲେ ଶିବ ମନ୍ଦିର ପାଖରେ। ମନ୍ଦିରକୁ ଗଲା ପରେ ଦାସ ଆଉ ରୋଶନକୁ ଦେଖିଥିଲି। ମୁଁ କହିଲି, ଆଉ ଚାଲ, ଠିଆ ହେଲା କାଣା, ଚାଲ ବାଢିଆ ଆଉ।
अब तू गया बेटा, अब तू गया, देख तेरी औकात मैं दिखाता हूँ तुझे, देख, क्योंकि मैं बहुत दिनों से तेरा, अब मैं तेरा
ବାଡ଼ାବାଡ଼ି ସରିବା ପରେ ମୁଁ କହିଲି, ଚାଲ ଠିଆ କାଣା, ଚାଲ ଖାଇବ ଆଉ। ଭୋଜି ଖିଆ ସରିବା ପରେ ଦାସର ମୋର ଚାଲୁ ଏବେ ଘରକୁ। ତ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।